ମୁଁ ଛାଡ଼ପତ୍ର ଦେବାକୁ ଚାହୁଁ ନାହିଁ। ଜଣେ ମହିଳା ତାଙ୍କ ସ୍ୱାମୀଙ୍କୁ ଛାଡ଼ପତ୍ର ଦେଉଥିଲେ। ତାଙ୍କର ଦୁଇଟି ସନ୍ତାନ ଥିଲେ। ମହିଳାଙ୍କ ଓକିଲ ସମସ୍ତ ପ୍ରସ୍ତୁତି କରିଥିଲେ। କେବଳ ସ୍ୱାମୀଙ୍କ ଦସ୍ତଖତ ବାକି ରହିଥିଲା। ସ୍ୱାମୀ ଓକିଲଙ୍କୁ ଏକ ଅନୁରୋଧ କରି କହିଲେ, ମୁଁ ଜାଣେ ଯେ ମୁଁ ବର୍ତ୍ତମାନ ମୋ ପତ୍ନୀ ଏବଂ ପିଲାମାନଙ୍କଠାରୁ ଜୀବନସାରା ଦୂରେଇ ଯିବି। ମୋର ପତ୍ନୀଙ୍କୁ କୁହ କି ମୋର ଏକ ଅନୁରୋଧ ଅଛି ଯେ କାଲିକୁ ମୁଁ ମୋର ପତ୍ନୀ ଏବଂ ପିଲାମାନଙ୍କ ସହିତ କିଛି ଘଣ୍ଟା ବିତାଇବାକୁ ଚାହୁଁଛି। ତାଙ୍କୁ କୁହ କି ପିଲାମାନଙ୍କୁ କୋର୍ଟକୁ ନେଇ ଆସିବେ। ତା'ପରେ ମୁଁ ସେମାନଙ୍କୁ ସାଙ୍ଗରେ ନେଇଯିବି। ଏହାପରେ ମୁଁ ଆସି ଦସ୍ତଖତ କରିଦେବି। ସକାଳେ ତାଙ୍କ ପତ୍ନୀ ଏବଂ ପିଲାମାନେ କୋର୍ଟକୁ ଆସିଲେ। ସ୍ୱାମୀ ତାଙ୍କ ପତ୍ନୀ ଏବଂ ପିଲାମାନଙ୍କୁ କାରରେ ବସାଇ ସେମାନଙ୍କୁ ଯାତ୍ରା ପାଇଁ ନେଇଥିଲେ। କେତେବେଳେ ପିଲାମାନେ ଆଇସ୍କ୍ରିମ୍ ଖାଇବାକୁ ଜିଦ୍ ଧରିଲେ ତ କେତେବେଳେ ସେମାନେ ପାର୍କକୁ ଯିବାକୁ ଜିଦ୍ କରିଲେ। ତାଙ୍କ ପିତା ତାଙ୍କୁ ଆଇସ୍କ୍ରିମ୍ ଖାଇବାକୁ ଦେଲେ। ଏହାପରେ ତାଙ୍କୁ ହୋଟେଲକୁ ନେଇ ନିଜ ହାତରେ ଖାଦ୍ୟ ଖୁଆଇଦେଲେ ଏବଂ ତାଙ୍କ ପିଲାମାନଙ୍କୁ ଦେଖି ଆଖିରୁ ଲୁହ ବହି ଆସୁଥିଲା। ପିଲାମାନଙ୍କୁ ଖେଳୁଥିବା ପାର୍କକୁ ନେଇଗଲେ। ହସଖୁସିରେ ସେମାନେ ପିତାମାତାଙ୍କୁ ଆଲିଙ୍ଗନ କଲେ ଏବଂ ପିତାମାତା ମଧ୍ୟ ତାଙ୍କୁ ବହୁତ ସ୍ନେହ କରିଲେ। ତା'ପରେ ପିତା ମଧ୍ୟ ତାଙ୍କ ପିଲା ଏବଂ ତାଙ୍କ ପତ୍ନୀଙ୍କ ପାଇଁ ଅନେକ ଉପହାର କିଣି ପିଲାମାନଙ୍କୁ ଉପହାର ଦେଲେ। କାରରେ ବସି ସେମାନେ କୋର୍ଟ ଆଡ଼କୁ ଯାଉଥିଲେ। ପିଲାମାନେ ସେମାନଙ୍କ ବାପାକୁ କହିଲେ, ବାପା, ଆମେ ଆମ ଜେଜେମା'ଙ୍କ ଘରକୁ ଯିବାକୁ ଚାହୁଁନାହୁଁ। ଆମେ ଆମ ଘରକୁ ଯିବାକୁ ଚାହୁଁଛୁ। ମା'ଙ୍କୁ କୁହ ଆମ ଘରକୁ ନେଇଯାଅ। ଦୀର୍ଘ ସମୟ ବିତିଯାଇଥିଲା ଏବଂ ଓକିଲ ବାରମ୍ବାର ଫୋନ୍ କରି କହୁଥିଲେ ଯେ କୋର୍ଟ ବନ୍ଦ ହେବାକୁ ଯାଉଛି, ତୁମେମାନେ ଶୀଘ୍ର ଆସ। ମୁଁ ମଧ୍ୟ ଘରକୁ ଯିବାକୁ ଚାହେଁ। କିନ୍ତୁ ସ୍ୱାମୀ ନିଜ ପତ୍ନୀ ଏବଂ ପିଲାମାନଙ୍କଠାରୁ ଅଲଗା ହେବାକୁ ଚାହୁଁନଥିଲା। ସ୍ୱାମୀଙ୍କ ଆଖିରୁ ଲୁହ ଝରିବାକୁ ଲାଗିଲା। ଝିଅ ଏହା ଦେଖି ତୁରନ୍ତ ପଚାରିଲା, ବାପା, ତୁମେ କାହିଁକି କାନ୍ଦୁଛ? ବାପା କହିଲେ, ନା ବେଟା, ମୁଁ କାନ୍ଦୁ ନାହିଁ। ମୋ ଆଖିରେ କିଛି ଚାଲିଗଲା ତ? ରାସ୍ତାର ଯାତ୍ରା ଅତି ଶୀଘ୍ର ଶେଷ ହେବାକୁ ଲାଗିଲା ଏବଂ ଚାହୁଁ ଚାହୁଁ ମଧ୍ୟ କୋର୍ଟରେ ପହଞ୍ଚିଲେ। ପିଲାମାନେ କହିଲେ, ଆମେ କେଉଁଠାକୁ ଆସିଲୁ? ଏହା ଆମର ଘର ନୁହଁ। ଘରକୁ ଯିବା ପାଇଁ ପିଲାମାନେ କାନ୍ଦିବାକୁ ଲାଗିଲେ। ବାପା ନିଜ ଲୁହକୁ ଚାପି ରଖି ପିଲାମାନଙ୍କୁ କାନ୍ଦି କହିଲେ, ବେଟା, ଏବେ ଚାଲିଯିବା ଘରକୁ। ବାସ୍ ଏଠି ଟିକିଏ କାମ ଅଛି। ଅଫିସରେ ପହଞ୍ଚିଲା ପରେ ଓକିଲ ସାହେବ ଶୀଘ୍ର କାଗଜପତ୍ରରେ ଦସ୍ତଖତ କରିବାକୁ କହିଲେ। ସେହି ସମୟରେ ପତ୍ନୀ ଓକିଲଙ୍କୁ କହିଲେ, ମୁଁ ମୋ ସ୍ୱାମୀଙ୍କୁ ଛାଡ଼ପତ୍ର ଦେବାକୁ ଚାହୁଁନାହିଁ। ମୁଁ ମୋର କେସ୍ ଫେରାଇ ନେଉଛି। ଏହାପରେ ଉଭୟ ପତ୍ନୀ ଏବଂ ସ୍ୱାମୀ ପରସ୍ପରକୁ କ୍ଷମା ମାଗିଲେ ଯେ ଉଭୟଙ୍କ ଜିଦ୍ ଯୋଗୁଁ ନିଜ ଘର ନଷ୍ଟ ହେବାକୁ ଯାଉଥିଲା, ଆଉ ତା ସହିତ ପିଲାମାନଙ୍କର ଜୀବନ ବି। ଯଦି ସ୍ୱାମୀ ସ୍ତ୍ରୀ ନିଜ ଇଗୋକୁ ଟିକିଏ ଅଲଗା କରି ଅନ୍ୟର ସାହାଯ୍ୟ ନେବା ପରିବର୍ତ୍ତେ ନିଜ ସମସ୍ୟାର ସମାଧାନ କରନ୍ତି, ତେବେ ଅନେକ ସମ୍ପର୍କ ଭାଙ୍ଗିବା ଠାରୁ ରକ୍ଷା ପାଇବ। ମୁଁ ଆଶା କରେ ଏହି ବାର୍ତ୍ତା ଲୋକଙ୍କ ହୃଦୟକୁ ପହଞ୍ଚୁ ଏବଂ ସେମାନେ ସେମାନଙ୍କର ମୂଲ୍ୟବାନ ସମ୍ପର୍କ ହରାଇବା ଠାରୁ ରକ୍ଷା ପାଆନ୍ତୁ। ସଠିକ୍ ନିଷ୍ପତ୍ତି ନେବାକୁ ପ୍ରଭୁ ଆମକୁ ସମସ୍ତଙ୍କୁ କ୍ଷମତା ଦିଅନ୍ତୁ।